ଥିଲେ। ଗତ କାଳାଂଶ ବା ପିରିୟଡ଼ରେ ଆମେ 1C ସମ୍ପର୍କୀୟ ଯାହା ଡିଡକ୍ସନ୍ ବା ପ୍ରମାଣ ପଢ଼ିଥିଲେ। ଏବେ 1D ସମ୍ପର୍କୀୟ କିଛି ଡିଡକ୍ସନ୍ ପଢ଼ିବା ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ ଉପପାଦ୍ୟ ପ୍ରମାଣ କରିବା। ତେବେ 1Dରେ ଗୋଟେ ଅନୁସିଦ୍ଧାନ୍ତ ବା ପ୍ରମେୟ ନେଇକରି ସମ୍ପୂର୍ଣ୍ଣ 1D ଅନୁଶୀଳନୀଟି ପର୍ଯ୍ୟବସିତ। ତେଣୁ ସେ 1D ପାଇଁ ଅନୁସିଦ୍ଧାନ୍ତ ହେଉଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଉକ୍ତ ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ବିରୁ ଗୋଟେ ଏସବୁ ଲମ୍ବ ଅଙ୍କନ ହେଇଛି ବିଡି। ଏତିକି ଚିତ୍ର ଅବସ୍ଥା ଅବସ୍ଥିତି। ଆକୁ ବେସ୍ କରି ତିନିଟା ସୂତ୍ର ପର୍ଯ୍ୟବସିତ ବହିର ପେଜ୍ 33 ମାନେ 33ରେ। ଗୋଟେ ହେଉଛି AB square is equal to AD into AC. Second, BC square is equal to DC ବା CD into AC. Third ହେଉଛି BD square is equal to AD into DC. R square ଏଇଟା into ମୋଟଟା, R square ଏଇଟା into ମୋଟଟା, R square ଇଏ। ତେବେ ଏଇ ତିନିଟା ସୂତ୍ରକୁ ବେସ୍ କରିକିରି ଆମର ଅଛି 1D ର ଡିଡକ୍ସନ୍। ଅବଜେକ୍ଟିଭ ସମ୍ପର୍କରେ ମୋର ସହଯୋଗୀ ଭାଇ ତୁମକୁ କିଛି କହିଥିଲେ। ତେଣୁ ଏଇ ସୂତ୍ର ଅନୁସାରେ ଟୋଟାଲ 1D ର ଯୋଉ 1 ନମ୍ବର କ୍ୱେଶ୍ଚିନ୍ ଅଛି, ସିଧା ଦେଇଦେଇଛି, ଆଉ 2 3 ପଡ଼ିଛି। ତେଣୁ ଏବେ ଆମେ ଖ ବିଭାଗ, ସେ ଯୋଉ ଅଛି ଖ ବିଭାଗ, ଗ ବିଭାଗ ଯୋଉ ଅଛି ଡିଡକ୍ସନ୍, ଗୋଟେ ବଡ଼ ଅବଜେକ୍ଟିଭ ଅଛି, ତା କହିଦେଉଛି। ତାପରେ କିଛି ଡିଡକ୍ସନ୍ ଯେଭଳି ମାନେ ମେନ୍ ମେନ୍ ଡିଡକ୍ସନ୍ ଗୋଟେ 5 ନମ୍ବର ଆଉ 8 ନମ୍ବର କହିଦେବି। ତ ଫାର୍ଷ୍ଟ କହିବା 4 ନମ୍ବର, ଏଟା ଅବଜେକ୍ଟିଭଟା, କିନ୍ତୁ ତାରି ପରେ ପଡ଼ିବ। ଦେଲା 4 ନମ୍ବରରେ ତ୍ରିଭୁଜ ABC ରେ ବି କୋଣ ସମକୋଣ, ବିଡିଟା ଏ ସହିତ ଲମ୍ବ, ଏଡି ଦେଲା ପି, ବିଡି ଦେଲା କ୍ୟୁ। ତ ପ୍ରମାଣ କରିବା ବିସି is equal to କେତେ। ହଉ, ଠିକ ଅଛି। ତେବେ ଯାହା କ୍ୱେଶ୍ଚିନ୍ ଦେଇଛି ମୂଲ୍ୟ, ସେ ଅନୁସାରେ ଆଗ ସିଡି କାଢ଼ିବା। ସିଡି କାଢ଼ିଲା ବେଳକୁ ଆମେ କହିପାରିବା, ଆମେ ଏବେ ଯୋଉ ସୂତ୍ରଟା ଲେଖିଲେ ଖାତାରେ, ସୂତ୍ର ଏ ବି ସ୍କୋୟାର ଏଇଟା ଇଣ୍ଟୁ ଏଇଟା, ବିସି ସ୍କୋୟାର ଏଇଟା ଇଣ୍ଟୁ ଏଇଟା, ବିଡି ସ୍କୋୟାର ଏଇଟା ଏଇଟା। ସେଇ ହିସାବରେ ଆମେ କହିବା ଥାର୍ଡ ସୂତ୍ର ଯେ ବିଡି ସ୍କୋୟାର ଯେ ଏଡି ଇଣ୍ଟୁ ଡିସି। ସେଇ ହିସାବରେ BD Q, so Q square, AD ହେଲା ପି, ଡିସି। ତାହେଲେ କହିପାରିବା କ୍ୟୁ ସ୍କୋୟାର ପି କରିଦେଲେ ଡିସି ବାହାରିଗଲା। ତ ଡିସି ହେଲା Q square by P. ଆଚ୍ଛା, କ୍ୱେଶ୍ଚିନ୍ ମାଗିଛି ବିସି is equal to ଏତେ। ଆଚ୍ଛା, ପୁନଶ୍ଚ ଡିସି ବାଲା ଏତିକି ଏତିକି, ତାହେଲେ କହିପାରିବା ଆମର ଏସିଟା ହେଇଯିବ ମୋଟଟା, ମୋଟ ଏସି ହେଇଯିବ AD plus DC. AD ଯେ ପି, ଡିସି ଯେ କ୍ୟୁ ସ୍କୋୟାର ବାଇ ପି। ମିଶେଇ ଦେଲେ ଲସାଗୁ ପି, ଏଇଟା ହବ P square plus Q square. ଏଠି ମାଗିଛି ବିସି ବାହାରି ଆମର, ଆମେ ପ୍ରଥମେ କାଢ଼ିବା ବିସି ସ୍କୋୟାର। ସୂତ୍ର ଯୋଉ ଏବେ ପଢିଲେ, ସୂତ୍ର 1 2 3, ସୂତ୍ର 2, ବିସି ସ୍କୋୟାର ଯେ ଏଇଟା ଇଣ୍ଟୁ ମୋଟଟା, ତାମାନେ DC into AC. Then DC is equal to Q square by P into AC ଯେ P square plus Q square by P. ଏତିକି। ଆଚ୍ଛା, ତେବେ ବିସି ବେଳକୁ ଆମେ ବିସି କାଢ଼ିବା, ସ୍କୋୟାର କରିଲା।
ତେଣୁ ଏ ରୁଟ୍ ଓଭର ହବ, ରୁଟ୍ର ଭିତରେ ଏସବୁ। ତେଣୁ ଏ ଗୁଣନ ହେଉଛି, ଆମେ ତ କୋଣ କୋଣ ତଳ ଉପର କିଛି କଟିବନି, ଲବକୁ ଲବ, ହରକୁ ହର ଆକାରରେ ଲେଖିବା। ତେଣୁ Q square whole into P square plus Q square ତଳ P P P square. Root over କଲେ କ୍ୟୁ ସ୍କୋୟାର ର କ୍ୟୁ ଇତି ଟିକେ ଅଛି ବିଶାଖାରେ ହେଇପାରିବନି, ତ ରୁଟ୍ ଓଭର ଲେଖା ହବ ବିସି ମୂଲ୍ୟ ସେ ଦେଖିବ। ତେବେ 4 ନମ୍ବରଟା ହେଇଗଲା। ଏବେ ଯିବା ଆମର ବହୁତ ଡିଡକ୍ସନ 5, 8, 9, 10। 5 ଅଛି ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, ସେମିତି ବିଡି ଏସବୁ ଲମ୍ବ। ତାହେଲେ କ'ଣ କରିବା? AB square by BC square is equal to AD by DC। ଆଚ୍ଛା, ଦତ୍ତ ଲେଖିପାରିବା, ପ୍ରମାଣ ଲେଖିପାରିବା। ପ୍ରମାଣ ଆମେ ଯାହା ସୂତ୍ର ତିନିଟା ପଢିଛେ 1, 2, 3, ତେଣୁ ପ୍ରମାଣ ଲେଖିବା। ଏଟା ଲେଖିପାରିବା ସୂତ୍ର 1 ଅନୁସାରେ AB square G AD into AC, ସେମିତି BC square G DC into AC। ଦୁଇଟା ଧରିଦେବା ଦି, ଅର୍ଥାତ୍ ହରିଆ ବାଁ ପାଖକୁ ବାଁ ପାଖରେ, ଡାହାଣକୁ ଡାହାଣରେ। ଏ ଦେଇଛି ନା ନାହିଁ? ଏଟା ହେଲା 5 ନମ୍ବର। ଏବେ ଯିବା ନମ୍ବର 6। 6 ହେଉଛି 8। ସେଇ ଚିତ୍ର ଦେଇଛି ଏବିସି କୋଣ 90, ବିଡି ଲମ୍ବ ଟୁ ଏସି, ଏବିସି ର ସମଦ୍ୱିଖଣ୍ଡକ ଇ, ଏବିସି ର ସମଦ୍ୱିଖଣ୍ଡକ ଏସି କୁ ଇ ବିଚ୍ଛେଦ କରେ, ତାହେଲେ ପ୍ରମାଣ ହବ A square by EC square ଯିଏ ଏଡି ଇଣ୍ଟୁ DC। ହଉ, ଦତ୍ତ ହେଇଯାଉଛି, ପ୍ରମାଣ ହେଇଯାଉଛି। ପ୍ରମାଣ ଆଚ୍ଛା କହିପାରିବା ସେଇ ସୂତ୍ର 1 ଅନୁସାରେ AB square G AD into DC। ଏଇ ଏଡି ଏଇଟା ଏଠି ନୁହଁ, ଏ ସମଦ୍ୱିଖଣ୍ଡକ ମାନେ ଏ ଦିଟା କୋଣ ସମାନ। ଆମେ ଗଲେ ଆମର ଯୋଉ ପଢିଥିଲେ ଅନୁସିଦ୍ଧାନ୍ତ ସେ ଅନୁସାରେ AB square ଯିଏ AD into AC, ସେମିତି କହିପାରିବା BC square ଯିଏ DC into AC, DC ସେଇଠି ରହିଲା। ଏବେ ଯାଏ ନେକ୍ସଟ ଷ୍ଟେପକୁ, ଯେହେତୁ ବିଟା ଏବିସି କୋଣ ସମଦ୍ୱିଖଣ୍ଡକ, ଆମେ ଦେଖିବା ଏବିସି କୋଣ ସମଦ୍ୱିଖଣ୍ଡକ। ତେଣୁ ଆଗରୁ ପଢିଥିବା ଉପ 3ର ଯୋଉ ସୂତ୍ର ବା ତଥ୍ୟ ବା ସିଦ୍ଧାନ୍ତ ସେ ଅନୁସାରେ ସେ କୋଣର ସଂଲଗ୍ନ ଅନୁପାତ ମାନେ AB by BC କୋଣ ଏଇଟା ତାର ସଂଲଗ୍ନ ହେଉଛି AB ଆଉ BC, AB by BC equal to ଯୋଉ ଛୁଇଁଲା ଛେଦ କଲା ତାର ଦୁଇ ଅଂଶର ଅନୁପାତ ଏଇ ଇସି। ବର୍ତ୍ତମାନ ଦିପଟ ସ୍କୋୟାର କରିଦେବା ଆମର ପ୍ରମାଣ ପାଇଁ AB square by BC square। ତ AB square ମୂଲ୍ୟ ହେଉଛି AD into AC, BC square ଯେ DC into AC, AC କଟିଲା, ଯାହା ରହିଲା ଆମର ପ୍ରମାଣ କି ନାହିଁ ଯେ A square by AC square is equal to AD by DC। ଆଉ ତାହେଲେ କି ଦତ୍ତ ଲେଖିପାରିବା, ପ୍ରମାଣ ଲେଖିପାରିବା। ସେ ଦେଇଛି BAC କୋଣ 90 ଡିଗ୍ରୀ, AD BC ସହିତ ଲମ୍ବ। ତ ପ୍ରମାଣ କରିବା ADC ର କ୍ଷେତ୍ରଫଳ is equal to ଦେଇଛି। ବର୍ତ୍ତମାନ ଆମର ଯଦି ତ୍ରିଭୁଜ ADC ର କ୍ଷେତ୍ରଫଳ କାଢିବା, ଇଏ ଗୋଟେ ସମକୋଣ ତ୍ରିଭୁଜ, ତା କ୍ଷେତ୍ରଫଳ ନିଶ୍ଚୟ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଆମକୁ AD ଆଉ DC ର ମୂଲ୍ୟ କାଢିବାକୁ ପଡ଼ିବ। ତେଣୁ ଏଠି ଆମର AD ଆଉ DC କାଢିଲା ବେଳକୁ ଆମେ ଦେଖୁଛେ ସୂତ୍ର 3 ଅନୁସାରେ AD square ଯିଏ DC into AC, DC ଦରକାର, AC ଦରକାର, ତେଣୁ AD square ନେବାନି, ଭୁଲିଯିବ, ଆମେ ନେବା ସୂତ୍ର 2 ପକେଇବା, AC ର ସ୍କୋୟାର ଯିଏ DC into ମୋଟ BC। ଆମର DC ଦରକାର, ତାହେଲେ ଲେଖିପାରିବା AC square, DC ଟା ହଟେଇଦେଲେ DC ରହିଗଲା ଗଲା। ତାପରେ AD ଦରକାର। AD ପାଇଁ ଆମେ ଜାଣିଛେ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମତ୍ରିଭୁଜ, କହିପାରିବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ପୁଣି ମଧ୍ୟ କହିପାରିବା ସେଇ ତ୍ରିଭୁଜ କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣକୃତ ଅଙ୍କିତ ଲମ୍ବ। ତେଣୁ ଯେହେତୁ ଇଏ ଗୋଟିଏ ତ୍ରିଭୁଜ, ତେଣୁ ଏ ଦୁଇଟା ମୂଲ୍ୟ ସମାନ ହବ। ତେଣୁ କହିପାରିବା half AB into AC half BC into AD, half half କଟିଗଲା। ତେଣୁ AB into AC BC into AD। ଆମର AD ଦରକାର, ତେଣୁ AB into AC, ବିଟା ତଳୁ ନେଇଗଲେ ଏଠି ହେଲା। ଆଗ ଥିଲା DC ମୂଲ୍ୟ, ଏବେ ହେଲା AD ମୂଲ୍ୟ। ତେବେ ଆମର ବାହାରିବ ତ୍ରିଭୁଜ ABC ର କ୍ଷେତ୍ରଫଳ, ଏ ତ୍ରିଭୁଜ ADC ର କ୍ଷେତ୍ରଫଳ। ତ୍ରିଭୁଜ ADC ର କ୍ଷେତ୍ରଫଳ ଫର୍ମୁଲା ତା ସମକୋଣ ତ୍ରିଭୁଜ, ତେଣୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ଗୁଣଫଳ, half AD into DC, then half AD ବୋଇଲେ ବାହାରିଛି AB into AC by BC, DC ଯେ AC square by BC ସମାନ ଉପରେ ହେଲା AB AC ଗୋଟାଏ ଦିଟା ତିନିଟା, ତଳେ 2 BC ଦିଟା, ସେ ହେଲା। ଆଉ ଗୋଟେ ହେଲା 10 ନମ୍ବର। ସେମିତି ତ୍ରିଭୁଜ ABC ରେ ବି କୋଣ ସମକୋଣ, BD ଲମ୍ବ AC, BAC ର ସମଦ୍ୱିଖଣ୍ଡକ, BD କି E ବିନ୍ଦୁରେ ଛେଦ କଲା। ସେ ପ୍ରମାଣ କରିବା। ତ ପ୍ରଶ୍ନ ଭିତରୁ ଆମେ ଦତ୍ତ ପ୍ରମାଣ ପାଇପାରିବା। ଏବେ ପ୍ରମାଣ ଯିବା। ତ ପ୍ରମାଣ ହିସାବରେ ଆମେ ଜାଣିଛେ ସୂତ୍ର 1 ଅନୁସାରେ AB square ଯିଏ AD into AC। ଦ୍ୱିତୀୟରେ ବର୍ତ୍ତମାନ ଏଟା ସମଦ୍ୱିଖଣ୍ଡକ, ଯେହେତୁ ଏଇଟା BAD କୋଣ ସମଦ୍ୱିଖଣ୍ଡକ, ତାହେଲେ କହିପାରିବା ସେ ଯୋଉ କୋଣ ସମଦ୍ୱିଖଣ୍ଡକ ତାର ସଂଲଗ୍ନ ଅନୁପାତ, ତାମାନେ AB by AD is equal to ଯୋଉଠି ଛୁଇଁଲା ତା ଦୁଇ ଅଂଶ ଅନୁପାତ, ମାନେ BE ଆଉ DE ଏଇଟା ହେଲା ନା, ଏଠି ଥିଲା। ତେଣୁ BE By DE। ବହିରେ ସ୍କୋୟାର ଦେଇଛି, ଆମେ ସ୍କୋୟାର କରିଦେବା। AB square, AD square, B square, D square। ତାପରେ AB square ପାଇଛେ ଆଗରୁ, AD into AC by AD square, BE square, DE square। ବର୍ତ୍ତମାନ ଉପରେ ଗୋଟେ AD ତଳେ ଦିଟା AD କାଟିଦେଲେ ଗୋଟେ ବଳିବ। ତେଣୁ ଉପରେ AC ତଳେ AD, ଏଟା ଲେଖିବ B square by D square। ଏ ଦେଇନି ଆମର ପ୍ରମାଣରେ ଆମେ ଅତ ଲେଖି ଏ ସାଇଡଟା ଚେଞ୍ଜ କରି ଲେଖିଦେବା ଆଉ ଯେ S B square by D square equal to AC by। ତେଣୁ ଏଇ ଥିଲା ଆମ 1C ର ଡିଡକ୍ସନ। ଅନ୍ୟାନ୍ୟ ସେଭଳି ଆଟେମ୍ପ୍ଟ ନେଇପାରିବ, ଅସୁବିଧା ହେଲେ ଆମର ସାହାଯ୍ୟ ନେବା। ଏବଂ ଏବେ ଗୋଟେ ଉପପାଦ୍ୟ ବିଷୟରେ ମୁଁ ଟିକେ ଆଲୋଚନା କରୁଛି। ସେ ପ୍ରତି ଗୋଟିଏ ଉପାଦ୍ୟ ଏବଂ ସହଜ ଉପାଦ୍ୟ, ବେଶୀ କଷ୍ଟ ନୁହେଁ। ସେ ଉପାଦ୍ୟ ହେଉଛି ଉପାଦ୍ୟ 3 ଏବଂ ପେଜ 16। এটা ଛୋଟ କରି କହିଦେଉଛି, ପୁଣି ଅନ୍ୟ ଯେଉଁ ଉପାଦ୍ୟ ଅଛି 1 2 ବା ଅନ୍ୟାନ୍ୟ, ତାପରେ ଆସନ୍ତା କ୍ଲାସରେ ଆଲୋଚନା କରିବା। ତେବେ ପ୍ରଥମ ଦେଇଛି ଗୋଟିଏ ତ୍ରିଭୁଜରେ ଗୋଟେ ତ୍ରିଭୁଜରେ ଗୋଟିଏ କୋଣର ସମଦ୍ୱିଖଣ୍ଡକ, ଧର ଏ କୋଣ ଆର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ହେବାକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଆନେ ଡି ଦିଆହେଲା, ସେମାନଙ୍କର ଦୈର୍ଘ୍ୟର ଅନୁପାତ ମାନେ ବିଡି ଡିସି ର ଅନୁପାତ, ବିଡି ବାଇ ଡିସି ଅନୁରୂପ ସଂଲଗ୍ନ ବାହୁ। ତାମାନେ ଏ ଦିଟା ବାହୁ ଲାଗିଛି କିଏ? ଏ ବାହୁଟା, ଏ ବାହୁଟା, ତ ଏ ଦୁଇ ବାହୁର ଅନୁପାତ ସମାନ। ତାମାନେ କୋଶ୍ଚିନ୍ ଅନୁସାରେ ଆମର ପ୍ରମାଣ କରାଗଲା ବିଡି ବାଇ ଡିସି ଯିଏ এবି ବାଇ ଏସି ହେଇଗଲା। ଆଚ୍ଛା, ପ୍ରମାଣ କରିବା ପାଇଁ ଆମେ କଣ କରିବା ଯେ ଏଇ ସି କୁ ବଢେଇ ଦବା, ସି ଏ ଉପରେ ଗୋଟେ ବିନ୍ଦୁ ଇ ନେବା। କେମିତି ନା ଯେପରିକି ଆମେ ବି କି ଯୋଗ କଲେ ସେଟା ଏଡି ସହ ସମାନ୍ତର, ଇଟାକୁ ବି ସହ ଯୋଗ କଲେ ଯୋଉ ଇବି ସୃଷ୍ଟି ହବ ସେଟା ଏଡି ସହ ସମାନ୍ତର। ତେବେ ପ୍ରମାଣକୁ ଆସିବା। ଫାର୍ଷ୍ଟ ଦେଖ, ଇବି ସମାନ୍ତର ଏଡି ଏବଂ ଇ ସି ଛେଦକ ଇବି ଏଡି, ଏଟା ହେଲା ଇ ସି ଛେଦକ। ତ କହିପାରିବା ଏ କୋଣ କୋଣ ସମାନ, ଏକ ଭୁଲିଗଲା, ହଁ, ଏ କୋଣ କୋଣ ସମାନ କୋଉଟା? BEA DAC। କାହିଁ ସମାନ? ଇଏ ସମାନ୍ତର ଛେଦକ ଅନୁରୂପ କୋଣ ସମାନ। ପୁଣି ସେଇ ବିଇ ଡିଏ ସମାନ୍ତର ଛେଦକ ଏଇଟା এবି, ସେ ହେଲା ଇସି, ଏବେ ନେବା এবି। ଏବେ କହିପାରିବା ଏ କୋଣ is equal to ଏ କୋଣ, କଣ ଏକାନ୍ତର। ଆଗ ହେଇଥିଲା ଏ କୋଣ ଏ କୋଣ ସମାନ, ଏବେ ହେଲା ଏ କୋଣ ଏ କୋଣ ସମାନ। ଏଇଟା ଏକାନ୍ତର ଅବସ୍ଥା, ଏଇଟା ଅନୁରୂପ ଅବସ୍ଥା। କିନ୍ତୁ ଆମର ଦତ୍ତ ଅଛି ଏ ଦିଟା କୋଣ ସମାନ, କାହିଁକି ସମୁଦ୍ର ପରା। ଯଦି ଏ ଦିଟା କୋଣ ସମାନ ହେଲା, ଏଇ ଦୁଇର ସମାନ ଅଂଶ ହଉଛି ଏଇଟା ଏଇଟା, ତେଣୁ ଏଇ ଦିଟା କୋଣ ପାଇଁ ଆମେ ଆକୁ ନେଇପାରିବା। ତାମାନେ ବିଇସି ବିଇଏ ତ୍ରିଭୁଜରେ ପାଇଗଲେ ଏ କୋଣ ଏ କୋଣ ସମାନ। ଯଦି ଏ କୋଣ ଏ କୋଣ ସମାନ, ତେଣୁ ଆର ସମାନ ବାହୁ ଏଇଟା, ଆର ସମାନ ବାହୁ ଏଇଟା, କହିପାରିବା AE is equal to AB।
ପାଇଲେ ପାଇଲେ କଣରୁ AE is equal to AB ହେଲା। ତେବେ ନେକ୍ସଟ ଯିବା। ବର୍ତ୍ତମାନ EBC ତ୍ରିଭୁଜରେ ଏ ଆମର BE by EB, BE ସମାନ୍ତର AD, ତ୍ରିଭୁଜ EBC ସମାନ୍ତର ହେଲା BE AD। ତେଣୁ କହିପାରିବା ଉପାଦେୟ 1 ଅନୁସାରେ AE by AC is equal to BD by DC. That implies এই যা AB ସେଇଆ, এই ଯାରେ AB AC। ଆମର ପ୍ରମାଣ କି ଯେ BD by DC is equal to A by AC। ତାକୁ ଉଠେଇ ଦେଇଦେବା, ଅତଏବ BD by DC is equal to A by AC ହେଇଗଲା। ଏଟା ହେଉଛି ଉପାଦେୟ 3। ତେଣୁ ଏଟା ଟିକେ ଆମର ଆଉ ଟିକେ ବହି ଅନୁସାରେ ଚେକ୍ କରିଦେବା ଏବଂ ନିର୍ଦ୍ଦିଷ୍ଟ ଯୋଉ ରହିଛି ଅର୍ଡର ବା ନିୟମ ଅନୁସାରେ ଆଗ ଲେଖିବା ସାମାନ୍ୟ ଗଠନ, ତାପରେ ଚିତ୍ର କରିବା, ଚିତ୍ର ପରେ ତତ୍ତ୍ୱ ଲେଖିବା, ପ୍ରମାଣ ଲେଖିବା, ଅଙ୍କନ ଲେଖିବା, ପ୍ରମାଣ ଲେଖିବା, ସେସବୁ ଯାହା ବାହାରିଲା ପଏଣ୍ଟଟା ସିଦ୍ଧାନ୍ତ ଲେଖିକିରି ପ୍ରୁଭ୍ ବା ଓଡ଼ିଆରେ ପ୍ରମାଣିତ। ହଁ, ତେଣୁ ଏଇଟା ଉପାଦେୟ 3। ଆଗାମୀ କ୍ଲାସରେ ଆମେ ଅନ୍ୟାନ୍ୟ ଉପାଦେୟ ବିଷୟରେ ଆଲୋଚନା କରିବା ଏବଂ ପ୍ରମାଣ କରିବା। ଯାହା ଅଛି ଉପାଦେୟ 1, 2 ଏବଂ ଅନ୍ୟାନ୍ୟ ଉପାଦେୟ 4, 5, 6 ଇତ୍ୟାଦି। ହଁ, ସେସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବୁଝିବା, ଯାହାଫଳରେ ଆମର ଦୃଢ଼ ଅନ୍ୟାନ୍ୟ ଆମର ସ୍ପଷ୍ଟ ରୂପେ ମନେ ରହିପାରିବ। ତେବେ ଯେଉଁ ଅବଜେକ୍ଟ ଆଗକୁ କରାଯାଇଥିଲା ଏବଂ ଯାହା ନିର୍ଦ୍ଦେଶନ କରାଯାଇଥିଲା, ତା ସହିତ ଏ ଉପାଦେୟକୁ ଆମେ ଏକାଠି କରି ବୁଝିଦେଲେ ଆମର ଏ ବିଷୟ ଭଲକି ମନେ ରହିପାରିବ। ତେଣୁ 1 ଉପାଦେୟ 3 ପରେ ଆମେ ଉପାଦେୟ 1, 2 ଆସନ୍ତା କ୍ଲାସରେ ବୁଝିବା, ଉପାଦେୟ 1, 2 ଏବଂ ତାପରେ 4, 5, 6, ତାପରେ।